ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଚାଲିଥିବା ଫିଲ୍ମ ଫେଷ୍ଟିଭାଲକୁ ନେଇ ବିବାଦ ଦେଖାଦେଇଛି। ଏହି ଫେଷ୍ଟିଭାଲରେ ପ୍ରଦର୍ଶିତ ହେବାକୁ ଥିବା 16ଟି ଫିଲ୍ମ ମଧ୍ୟରୁ ଦୁଇଟି ଫିଲ୍ମକୁ ନେଇ ଆପତ୍ତି ଉଠିଛି। ଫିଲ୍ମ ଦୁଇଟି ହେଲା ଗେ ଇଣ୍ଡିଆ ମ୍ୟାଟ୍ରିମୋନି ଏବଂ ହଦ୍ ଅହଦ୍। ଏହାକୁ ବାଦ୍ ଦେବା ପାଇଁ ବିଶ୍ୱବିଦ୍ୟାଳୟର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଫଳରେ 4 ଦିନ ଧରି ଚାଲିବାକୁ ଥିବା ଏହି ଫେଷ୍ଟିଭାଲକୁ 2 ଦିନରେ ସୀମିତ ରଖିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଏହା ସହିତ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଦେଖାଦିଏ, ସେଥିପାଇଁ ଫେଷ୍ଟିଭାଲ ଆୟୋଜନ ହେଉଥିବା ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଦେଖନ୍ତୁ, 2 ତାରିଖରୁ 4 ତାରିଖ ଚାଲିବା କଥା। 2 ତାରିଖ ଆମକୁ କରିବାକୁ ଦେଲେନି କିଛି ଫଙ୍କସନ୍। ଯାହା ବି ସ୍କ୍ରିନିଂ ଥିଲା ସବୁ ସ୍କେଡ୍ୟୁଲ୍ ଓଲଟାପାଲଟା ହେଇଗଲା, ତ କିଛି ହେଇପାରିନି। ନିଶ୍ଚିତ ଭାବେ ଆମେ ଯେହେତୁ ଷ୍ଟୁଡେଣ୍ଟ ମାନେ, ଷ୍ଟୁଡେଣ୍ଟମାନଙ୍କୁ ଥ୍ରେଟେନ୍ ବି ଆସୁଛି କି କେଉଁ ବି ଫିଲ୍ମ ଦେଖିବାକୁ ଦେବୁନି କି ଆମେ ବି ଦେଖିବୁନି। ଜଣା ନାହିଁ, ସେ ରିଜନ୍ ବି ସେମାନେ ଦେଉନାହାନ୍ତି। ସେମାନେ ବୋଧେ କିଛି ଫିଲ୍ମକୁ ଭାବୁଛନ୍ତି କି ଯେଉଁଟାକି ପ୍ରୋପାଗଣ୍ଡା ଦେଖାଉଛି ବୋଲି। ଆମେ କହୁଛୁ ଠିକ୍ ଅଛି, ତୁମେ ଯଦି ଭାବୁଛ ସେମିତି କିଛି ଫିଲ୍ମ ଆସ, ଦେଖ, ଚର୍ଚ୍ଚା କରିବା।